ରୁଷ ୟୁକ୍ରେନ ଯୁଦ୍ଧକୁ ପୂରିଛି ପୂରା ବର୍ଷେ। 2022 ଫେବୃଆରୀ 24 ତାରିଖରେ ରୁଷ ଶାସକ ପୁଟିନ ଯୁଦ୍ଧ ଦେହି ଡାକରା ଦେବା ପରେ ଆରମ୍ଭ ହୋଇଥିଲା ଆକ୍ରମଣ, ଯାହା ଆଜି ଯାଏଁ ବି ସରିନାହିଁ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ସରିଯାଇଛି, ହେଲେ କିଛି ବି ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ। ଦୁଇ ଦେଶର ନେତା ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଜଣେ ପଛକୁ ହଟିବାକୁ ନାରାଜ, ଆଉ ଜଣେ ଇଞ୍ଚେ ମାଟି ଛାଡ଼ିବାକୁ ନାରାଜ। ହେଲେ ଏହି ଜିଦ୍ ଭିତରେ ବଳି ପଡୁଛନ୍ତି ସାଧାରଣ ନିରୀହ ଜନତା। ଛାରଖାର ହୋଇଛି ଅନେକ ପରିବାର, ଅନାଥ ହୋଇଛନ୍ତି ହଜାର ହଜାର ଶିଶୁ। ନିଜ ଦେଶରେ ଶରଣାର୍ଥୀ ପାଲଟି ଯାଇଛନ୍ତି ଲକ୍ଷ ଲକ୍ଷ ନାଗରିକ। ରୁଷ ୟୁକ୍ରେନ ଯୁଦ୍ଧ ଦେଶର ଶାସକଙ୍କ ଜିଦ୍ର ପରିଣାମ ଭୋଗିଛନ୍ତି ନିରୀହ ନାଗରିକ। ଏହି ପରିଣାମ ଖାଲି ଦୁଇ ଦେଶ ମଧ୍ୟରେ ସୀମିତ ହୋଇନାହିଁ, ସାରା ବିଶ୍ୱକୁ ଭୋଗିବାକୁ ପଡୁଛି ଏହାର ଭୟାବହତା। ଜଣେ ଜଣଙ୍କୁ ସ୍ୱାଧୀନ ଭାବରେ ଦେଖିବାକୁ ଚାହେଁନା, ଜଣେ ଅନ୍ୟ ଜଣଙ୍କ ଖୁସି ସମୃଦ୍ଧି ସହିପାରେନା। ଆଉ କେହି ଉପରକୁ ଉଠିବାକୁ ଚାହିଁଲେ ତାକୁ ଦଳି ଚକଟି ମାଟିରେ ମିଶାଇ ଦେବାକୁ ଚାହେଁ, ଯାହା ପ୍ରମାଣ କରିଛି ଦୁର୍ଦ୍ଧର୍ଷ ରୁଷ। ୟୁକ୍ରେନ କାଳେ ନାଟୋ ଦେଶରେ ମିଶି ସାମରିକ ଶକ୍ତିରେ ବଳିଆନ ହୋଇଯିବ, ଏହି ଭୟରେ ତାକୁ ଅଦମିତ କରିବାକୁ ଚେଷ୍ଟା କରୁଛି ରୁଷ। ଏ ଈର୍ଷା ଅସୂୟା ଆଜି ଦୁଇ ଦେଶ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ଆଗକୁ ଏହା ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଭାଙ୍ଗି ପଡ଼ିଛି ସାରା ବିଶ୍ୱର ଆର୍ଥିକ ମେରୁଦଣ୍ଡ। ଦୁଇ ପକ୍ଷକୁ ଆପେକ୍ଷ ପ୍ରତ୍ୟାପେକ୍ଷ ଭିତରେ ଦେଶ ଦେଶ ଭିତରେ ସୃଷ୍ଟି ହେଉଛି ଶତ୍ରୁତା। 2022 ଫେବୃଆରୀ 24 ତାରିଖ ଯେତେବେଳେ ୟୁକ୍ରେନ ମାଟିରେ ମାଡ଼ ହେଲା ମିସାଇଲ, ବାଜି ଉଠିଲା ସାଇରନ୍। ଜୀବନ ବଞ୍ଚେଇବାକୁ ବଙ୍କର ଭିତରେ ପଶିଗଲେ ଲୋକେ, ଆଉ ଯିଏ ନ ଯାଇପାରିଲା ମିସାଇଲର ନିଆଁରେ ପାଉଁଶ ହୋଇଗଲା। ଚାହୁଁ ଚାହୁଁ ୟୁକ୍ରେନ ଭିତରକୁ ମାଡ଼ି ଆସିଲେ 2.5 ଲକ୍ଷ ରୁଷ ସୈନ୍ୟ। ଗୋଟେ ପଟେ ସହରକୁ ଦଖଲ କରିଚାଲିଲେ, ଗୁଳି ଗୋଳାର ଗର୍ଜନ, ବୋମା ମାଡ଼, ତା ସାଙ୍ଗକୁ ମିସାଇଲ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ଓଡେସା, ଜାପୋରିଜିଆ, ମାରିଉପୋଲ, ଖାର୍କିଭ, କିଭ୍ ଭଳି ଏକାଧିକ ସହର। ଚାରିଆଡ଼େ ମୃତ୍ୟୁର ଜିହ୍ୱା ଲହ ଲହ କରୁଥିଲା। ତଥାପି ହାର ମାନିନଥିଲେ ୟୁକ୍ରେନ ସେନା। ରାଷ୍ଟ୍ର ମୁଖ୍ୟଙ୍କ ମାନରକ୍ଷା କରିବାକୁ ଯାଇ ସେମାନେ ବି ଶତ୍ରୁଙ୍କ ପରାହତ କରିବାକୁ 100% ଚେଷ୍ଟା କରିଥିଲେ। ଦୁଇ ପକ୍ଷର ଆକ୍ରମଣରେ ଟଳି ପଡ଼ିଥିଲେ କେତେକ ସୈନ୍ୟ, ତାହାର ଠିକଣା ନାହିଁ। ପ୍ରାଣ ବଞ୍ଚାଇବାକୁ ପଡ଼ୋଶୀ ଦେଶରେ ଶରଣ ପଶିଲେ ୟୁକ୍ରେନର ନାଗରିକ। ଏହି ସମୟରେ କିଛି ଦୃଶ୍ୟ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ନିଜ ଜୀବନକୁ ବାଜି ଲଗାଇ ଯେତେବେଳେ ମାଟି ନିଜ କୁନି ପୁଅକୁ ପଡ଼ୋଶୀ ଦେଶକୁ ପଠାଇ ଦେଉଥାଏ, ଆଉ ପୁଅଟି ହାତରେ କିଛି ଖାଇବା ଗୋଟେ କଣ୍ଢେଇ ଧରି ରାସ୍ତାରେ ଚାଲି ଚାଲି ଯାଉଥାଏ, ଆଉ ବାପା ମାଆଙ୍କୁ ଝୁରି ଝୁରି କଇଁ କଇଁ ହୋଇ କାନ୍ଦୁଥାଏ। ଏହି କାନ୍ଦ ସାରା ବିଶ୍ୱବାସୀଙ୍କ ଆଖିକୁ ଓଦା କରିଦେଇଥିଲା। ହଜାର ହଜାର ଶିଶୁ ଏହିପରି ବାସହରା ହୋଇଯାଇଛନ୍ତି। ତଥାପି ତରଳିନି ଅହଙ୍କାରୀ ଶାସକଙ୍କ ମନ। ନିଜ ନିଜ ଶାସକଙ୍କ ଜିଦ୍ ଯୋଗୁଁ ରୁଷର 1.80 ଲକ୍ଷ ସୈନିକ ଓ ୟୁକ୍ରେନର 1.5 ଲକ୍ଷରୁ ଅଧିକ ସୈନିକ ପ୍ରାଣ ହରାଇଛନ୍ତି। ପଙ୍ଗୁ ହୋଇଗଲେଣି ଅନେକ ସୈନିକ। ତଥାପି ନିଜ ଜିଦ୍ରେ ଅଟଳ ଦୁଇ ଦେଶର ମୁଖିଆ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ନିଜ ଅଧିକାର ଛାଡ଼ିବାକୁ ଚାହୁଁନଥିବା ବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବି ୟୁକ୍ରେନ ମାଟିକୁ ହଟିବାକୁ ଚାହୁଁନାହାନ୍ତି। ଏପରି ସ୍ଥଳରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରୁଛନ୍ତି ବିଶ୍ୱ ସମୁଦାୟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ହଠାତ୍ ୟୁକ୍ରେନ ଗସ୍ତ ଦେଖି ସାରା ବିଶ୍ୱ ଚକିତ। ଯୁଦ୍ଧ ଭିତରେ ବାଇଡେନଙ୍କ ୟୁକ୍ରେନ ଯିବା ଆଉ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସମର୍ଥନ ଜଣାଇବା ଆନ୍ତର୍ଜାତିକ ସ୍ତରରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବାଇଡେନଙ୍କ ୟୁକ୍ରେନ ଗସ୍ତର ଗୋଟିଏ ଦିନ ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ଲୋକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହୋଇଥିଲା, ଯାହାକି ଏପର୍ଯ୍ୟନ୍ତ ବିଦ୍ୟମାନ ରହିଛି। ଆଣବିକ ଯୁଦ୍ଧ ହେବ କି ନାହିଁ ପ୍ରଶ୍ନକୁ ନେଇ ୟୁକ୍ରେନ ଓ ରୁଷର ଲୋକମାନେ ଚିନ୍ତିତ ରହିଛନ୍ତି। ରୁଷ ଏହି ଯୁଦ୍ଧରେ ଜିତିବ କି ନାହିଁ, ଆମେ ଆମ ପରିବାର ଏହି ଯୁଦ୍ଧରେ ବଞ୍ଚିବା ବା ବଞ୍ଚିବାରେ ସମର୍ଥ ହେବ କି ନାହିଁ ପ୍ରଭୃତି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଯୁଦ୍ଧ ଯେତେ ଆଗକୁ ଆଗକୁ ବଢ଼ୁଛି, ଅଧିକରୁ ଅଧିକ ଲୋକ ଜ୍ୟୋତିଷଙ୍କ ଆଶ୍ରୟ ନେବାରେ ଲାଗିଛନ୍ତି। ରୁଷରେ ଜ୍ୟୋତିଷ ଶାସ୍ତ୍ର ଓ ଭାଗ୍ୟଶାଳୀ ମନୋବୈଜ୍ଞାନିକ ଓ ବାବାଙ୍କ ଉପରେ ଲୋକମାନେ ବିଶ୍ୱାସ କରିବାରେ ଲାଗିଛନ୍ତି। ଏଏଫ୍ପି ଅନୁଯାୟୀ ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରତ୍ୟେକ ଦିନ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହା ଫଳରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କ'ଣ ରୁଷ ଆଉ ୟୁକ୍ରେନ ଧ୍ୱଂସ ହୋଇଯିବେ? ଏପରି କିଛି ଚିନ୍ତା ଘାରିଛି ଉଭୟ ଦେଶବାସୀଙ୍କୁ। ଜ୍ୟୋତିଷ, ମନୋବୈଜ୍ଞାନିକ ଓ ଆଧ୍ୟାତ୍ମିକ ସାଧୁଙ୍କ ଉପରେ ଲୋକମାନେ ଅଧିକ ବିଶ୍ୱାସ କରିବାକୁ ଲାଗିଥିବା ବେଳେ ସମ୍ପ୍ରତି ସମୟରେ ସେମାନଙ୍କର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ୟୁକ୍ରେନ ସହିତ ଯୁଦ୍ଧର ପରିଣତି କ'ଣ ହେବ ଜାଣିବା ପାଇଁ ଲୋକମାନଙ୍କ ମଧ୍ୟରେ ବ୍ୟାକୁଳତା ଅଧିକ ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଲୋକ ରୁଷୀୟ ଲୋକମାନଙ୍କ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଆଗ୍ରହ ଏବଂ ଜ୍ୟୋତିଷ ଇତ୍ୟାଦି ପରିଦର୍ଶନ ମଧ୍ୟ କରୁଛନ୍ତି। ତେବେ ଏହାରି ମଧ୍ୟରେ ଜ୍ୟୋତିଷ ଶାସ୍ତ୍ର ପକ୍ଷରୁ ଏକ ସୂଚନା ମିଳିଛି ଯେ ରୁଷ କେବଳ ବଞ୍ଚିବ ନାହିଁ, ବରଂ ବିଜେତା ଭାବରେ ଉଭା ମଧ୍ୟ ହେବ। ସେପ୍ଟେମ୍ବରରେ ବିଶ୍ୱ ସଙ୍କଟ ଆହୁରି ତୀବ୍ର ରୂପ ନେବ, ଯାହାଫଳରେ ରୁଷ ଏକ ସ୍ଥିର ତଥା ସମୃଦ୍ଧ ରାଷ୍ଟ୍ର ଭାବରେ ଉଭା ହେବାକୁ ଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।